ନମସ୍କାର। ମୋଟରଯାନ ବୀମାକୁ କଡ଼ାକଡ଼ି କରିଛନ୍ତି ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଇ ଡିଟେକ୍ସନରେ ଯୋଡ଼ି ହେବାକୁ ଯାଉଛି ବୀମା। ମୋଟରଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କୁ ଜାରି ହେବ ଇ ଚାଲାଣ। ଆଜିଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ମୋଟ 22ଟି ଟୋଲଗେଟ୍ରେ ଏହା ହେବ କାର୍ଯ୍ୟକାରୀ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ମିଳିଛି ସୂଚନା। କମିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦର କମିଛି 7 ଟଙ୍କା। ପୂର୍ବରୁ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1804 ଟଙ୍କା ଥିବାବେଳେ ଏବେ 1797 ଟଙ୍କାରେ ହେବ ଉପଲବ୍ଧ। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହୋଇନାହିଁ କୌଣସି ପରିବର୍ତ୍ତନ। ସେହିପରି ନୂଆ ଦର ଲାଗୁ ହେବା ପରେ କୋଲକାତାରେ ବ୍ୟବସାୟିକ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1.749 ଟଙ୍କା 50 ପଇସା ଓ ଚେନ୍ନାଇରେ ହୋଇଛି 1959 ଟଙ୍କା 50 ପଇସା। ଆମେରିକାରେ ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପର୍ଯ୍ୟନ୍ତ 6 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିବା ମିଳିଛି ସୂଚନା। ୱାଶିଂଟନର ରିଗାନ ନ୍ୟାସନାଲ ବିମାନ ବନ୍ଦର ନିକଟରେ ଏକ ଯାତ୍ରୀବାହୀ ଜେଟ୍ ଏବଂ ଏକ ସାମରିକ ହେଲିକପ୍ଟର ମଧ୍ୟରେ ଧକ୍କା ହେବାର ମାତ୍ର 2 ଦିନ ପରେ ଘଟିଛି ଏହି ଦୁର୍ଘଟଣା। 2 ଦିନ ପୂର୍ବେ ଘଟିଥିବା ସେହି ଦୁର୍ଘଟଣାରେ 67 ଜଣଙ୍କର ହୋଇଥିଲା ମୃତ୍ୟୁ। ଫେବୃଆରୀ ଆରମ୍ଭରୁ ଓଡ଼ିଶାରେ ହେଲାଣି ଅସ୍ୱାଭାବିକ ଗରମ। ପାରଦ 34 ଡିଗ୍ରୀ ସେଲସିୟସ୍ ପାର। ଆଗକୁ ଜଳିବ ସାରା ଓଡ଼ିଶା, ଏଭଳି ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ ସଂସ୍ଥା। ନମସ୍କାର।